ଓଡ଼ିଶା ପରିଚିତ ବିଶ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଆଉ ମୟୂରଭଞ୍ଜ ବିଶ୍ୱରେ ପରିଚିତ ଶିମିଳିପାଳ ପାଇଁ। ଶିମିଳିପାଳ ହଉଛି ମୟୂରଭଞ୍ଜର ଗର୍ବ, ଗୌରବ ଆଉ ସମ୍ମାନ ମଧ୍ୟ। ତେଣୁ ଶିମିଳିପାଳ ଉପରେ ଆମର ଭାଇମାନେ, ମୟୂରଭଞ୍ଜିଆ ଭାଇମାନେ ଯୋଉ ଫିଲ୍ମ କରିଛନ୍ତି, ନିଶ୍ଚିତ ଭାବରେ ତାହା ନିଶ୍ଚିତ ଭାବରେ ଲୋକଙ୍କୁ ଏକ ମାର୍ଗଦର୍ଶନ ନିଶ୍ଚିତ ଦବ। କାରଣ ଶିମିଳିପାଳ ଆଜି କାନ୍ଦୁଥିଲା, ଏବେ ନୂତନ ସରକାର ଆସିଲା ପରେ ଶିମିଳିପାଳର ସୁରକ୍ଷା ବଢା ହେଇଛି, ପୋଲିସ ମଧ୍ୟ ସେଠି ଦିଆହେଇଛି, ସ୍ୱତନ୍ତ୍ର ବାହିନୀ ମଧ୍ୟ ଦିଆହେଇଛି ଏବଂ ତାକୁ ଜଗିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାହେଇଛି। କିନ୍ତୁ ପୂର୍ବରୁ ଏମିତି ସ୍ଥିତି ଥିଲା, ପଶୁ ପକ୍ଷୀମାନଙ୍କୁ ମାରିବା, ନଷ୍ଟ କରିବା, ଜଙ୍ଗଲକୁ ନଷ୍ଟ କରିବା, ଏସବୁ କଥା ହେଉଥିଲା। ତେଣୁ ତାରି ଉପରେ ଏ ଫିଲ୍ମ ଆଧାରିତ ହେଇଛି। ତେଣୁ ଇଏ ମଧ୍ୟ ଦେଖିବା ନିଶ୍ଚିନ୍ତ ଜରୁରୀ ଅଛି। ଯେମିତି ସାବରମତୀ ଦେଖିଲେ ଆମେ କଣ ଗୋଧ୍ରା କାଣ୍ଡ ଦେଖୁଥିଲୁ, ବିହାଇଣ୍ଡ ଷ୍ଟୋରି ଦେଖୁଥିଲୁ, ନିଶ୍ଚିତ ଭାବରେ ଶିମିଳିପାଳ ଦେଖିଲେ ମଧ୍ୟ ଶିମିଳିପାଳର ଭିତରର ଷ୍ଟୋରି ଜଣା ପଡିବ। ତେଣୁ ମୁଁ ଅନୁରୋଧ କରିବି, ମିଡିଆ ମାଧ୍ୟମରେ ନିଶ୍ଚିତ ସମସ୍ତେ ଭାଇ ଭଉଣୀ ମାନେ, ଓଡ଼ିଶାର ଭାଇ ଭଉଣୀ ମାନେ ଶିମିଳିପାଳର ଦୁଃଖ ଟିକେ ଦେଖନ୍ତୁ।
ସାର୍, ଯେମିତି କହିଲେ କି ଅକୁହା କାହାଣୀକୁ ଦେଖିବେ ଆପଣମାନେ ଯେତେବେଳେ ସିନେମା ରିଲିଜ ହବ, କାହାଣୀ ଦେଖିଲା ପରେ ଯଦି ସେତିକି ପ୍ରଭାବିତ କରୁଥିବ ସୋସାଇଟିକୁ, ଟ୍ୟାକ୍ସ ଫ୍ରି ପାଇଁ ଆପଣ ମଧ୍ୟ ପ୍ରସ୍ତାବ
ନିଶ୍ଚିତ ଭାବରେ ଆମେ କହିବୁ, କିନ୍ତୁ ବର୍ତ୍ତମାନ ଏ ଫିଲ୍ମ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ରହିବ, ଭାବନା ଭିତରେ ବି ପଶିବ। ସରକାର ମଧ୍ୟ ଆକୁ, ଆମେ ଯେହେତୁ ଆସିଛୁ, ଆକୁ ମଧ୍ୟ ଆମେ ଅନୁଭବ କରୁଛୁ।
ଟୁରିଜିମ ସେକ୍ଟରକୁ ଗୋଟେ ରିଫ୍ଲେକ୍ସନ ଦବ ଏଇଟା ଆଉ।
ନିଶ୍ଚିତ ଭାବରେ ଶିମିଳିପାଳ ବହୁତ ଲୋକ ଦେଖିନଥିବେ। ଶିମିଳିପାଳରେ ଯୋଉଭଳି ଭାବରେ ଝରଣା ଅଛି, ବିଶ୍ୱ ପ୍ରସିଦ୍ଧ ଝରଣା, ଟୁରିଜିମ ସେକ୍ଟରରେ ସେତିକି ଆଡଭାନ୍ସ ହେଇପାରିନି, ଡେଭଲପ ହେଇପାରିନି। କିନ୍ତୁ ଏବେ ଆମର ଯୋଉ ନୂଆ ସରକାର ହେଲା, ଏ ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆଉ କେନ୍ଦ୍ର ସରକାର, ଡବଲ ଇଞ୍ଜିନର ସରକାର ମିଶିକି ଆମେ ଡବଲ ସ୍ପିଡରେ ଶିମିଳିପାଳର ଟୁରିଜିମ କ୍ଷେତ୍ରରେ, ସେକ୍ଟରରେ ନିଶ୍ଚିତ ଭାବରେ ଡେଭଲପ କରିବୁ। ଯୋଉ ଯୋଉ ଜାଗା ଦେଖୁଛନ୍ତି, ସେଠି ମଧ୍ୟ ସେ ରୋପୱେ ହଉ ବା ସେଠିକାର ପରିବେଶକୁ ନେଇକି ଯାହା ଯାହା ଆବଶ୍ୟକତା ପଡିବ ଲୋକଙ୍କର ଟୁରିଜିମଙ୍କର ଆକର୍ଷଣୀୟ ପାଇଁ, ଆମେ ସବୁ କଥାକୁ ଆମ ସରକାର କରିବାକୁ ଯାଉଛୁ।
ସିନେମା ଟ୍ୟାକ୍ସ ଫ୍ରି ହବ କି?
ସେଟା ସରକାର ବିଚାରକୁ ନେବେ ଦେଖିଲା ପରେ।
ଆଜ୍ଞା ଦେଖନ୍ତୁ, ଏଇଟା ବିଶ୍ୱ ଦରବାର ପାଇଁ, ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ ବହୁତ ଭଲ ମେସେଜ ଯିବ ପବ୍ଲିକ ପାଖକୁ, ଯୋଉଟା କି ପରିବେଶ ବିଷୟରେ ସଚେତନ। ନିଶ୍ଚିତ ଭାବରେ ପରିବେଶକୁ ଯୋଉମାନେ ନଷ୍ଟ କରୁଛନ୍ତି, ପରିବେଶକୁ ନେଇକି ଯୋଉମାନେ ସମାଜରେ ଅରାଜକତା ସୃଷ୍ଟି କରୁଛନ୍ତି, ତାଙ୍କ ପାଇଁ ଏଇଟା ଶିକ୍ଷଣୀୟ। ନିଶ୍ଚିତ ଭାବରେ ଫିଲ୍ମଟା ସ୍ପେସିଫିକାଲି 77 ବର୍ଷ ପରେ ଶିମିଳିପାଳ ବର୍ତ୍ତମାନ ବିଶ୍ୱ ଦରବାରରେ ତାର ପରିଚୟ ଅଛି। ଓଡ଼ିଶାର ସମଗ୍ର ସାଧାରଣ ଲୋକଙ୍କର ଜୀବନ ସେ କଣ୍ଟ୍ରୋଲ କରୁଛି, ଯୋଉଟା କି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଜଳବାୟୁ ପରିବର୍ତ୍ତନ ବିଭାଗର ମେନ୍ ଆମର ସମ୍ପତ୍ତି ଅଛି। ନିଶ୍ଚିତ ଭାବରେ ଏଠିକାର ଆମର ପ୍ରଡ୍ୟୁସରଠୁ ଆରମ୍ଭ କରି ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେବି। ଆଜି ବହୁତ କଠିନ ପରିଶ୍ରମ କରି ଏବଂ 77 ବର୍ଷ ପରେ ଶିମିଳିପାଳ ଯୋଉଟାକି ଚିହ୍ନିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଟାକୁ ଦେଖିକି ଲୋକମାନେ ଶିଖିବେ, ଯୋଉ ଆଣ୍ଟି ସୋସିଆଲ କାମ ସବୁ କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଦଣ୍ଡ ବିଧାନ କଣ ସବୁ ଅଛି, ନିଶ୍ଚିତ ଭାବରେ ସେମାନେ ଜାଣିବେ। ଜାଣିବା ଦ୍ୱାରା ଲୋକ ସଚେତନ ହେବେ।
ମୋର ରୋଲ ବହୁତ ଦମଦାର ଏବଂ ଗୋଟେ ଭିନ୍ନ ଚରିତ୍ରରେ ବହୁତ ଦିନ ପରେ ମୁଁ ଅଭିନୟ କରୁଛି। ଗୋଟେ ଆଦିବାସୀ ଲୋକ, ଜଙ୍ଗଲ ଡନ୍, ସେ ଭୂମିକାରେ ମୁଁ ଅଭିନୟ କରୁଛି।
ସିମିଲିଟା କୋଉ ଷ୍ଟୋରିକୁ ବେସ୍ କରିକି?
ଦେଖନ୍ତୁ, ସିମିଲି ଗୋଟେ ଜଙ୍ଗଲର କାହାଣୀ। ଗୋଟେ ଗାଁର ଝିଅ ଯାହାର ନାମ ସିମଲି, ତାକୁ ଆମେ ତୁଳନା କରିଛୁ ଶିମିଳିପାଳ ସହିତ। ଆମ ଜଙ୍ଗଲ ନ୍ୟାସନାଲ ପାର୍କ ଶିମିଳିପାଳ ସହିତ ତୁଳନା କରିଛୁ ଏବଂ ଯେମିତି ଶିମିଳିପାଳକୁ ଦୁର୍ବୃତ୍ତମାନେ ଲୁଟି ଚାଲିଛନ୍ତି, ସେଇ ଜିନିଷ ଆମେ ତୁଳନା କରିକି ସିମଲିକୁ ଦେଖେଇଛୁ।
କଣ ୟୁନିକନେସ୍ ଦେଖିବାକୁ ମିଳିବ?
ୟୁନିକନେସ୍, ବହୁତ ଜିନିଷ ଏଠି ୟୁନିକନେସ୍ ଆପଣ ଦେଖିବା ପାଇଁ ପାଇବେ। ଯେମିତିକି ମୋର ଗୋଟେ ଚରିତ୍ର, ମୁଁ ଆଦିବାସୀ ଲୋକ ଯେମିତି ଓଡ଼ିଆ କଥା କୁହେ, ସେଇ ଟାଇପର ମୁଁ କଥା କହିଛି। ଯଦି କହିବେ, ଗୋଟେ ଡାୟଲଗ ମୁଁ କହିଦେଇ ପାରିବି, ଯେମିତି କିସ କଲୁ ରେ ତୁଇ? ମାରଲୁ ଯଦି ପୁରା ପୁରୀ ମାରି ଦେଇଥାଇତୁ, ଅଧମରା କରି ଛାଡ଼ିଦେଲୁ ଯେ। ତୁଇ ଜାଣୁ, ଘା ହେଲା ବାଘୁଣୀ ଆର୍ ଘା ହେଲା ନାଗୁଣୀ ବେଟେ ଭୟଙ୍କର। ଏ ଜଙ୍ଗଲଟା ମୋର ରେ।
ମୋର ଜଙ୍ଗଲ ସରକାର ବି ମୁହିଁ ଆର୍ ଭଗବାନ ବି ମୁହିଁ।
ସାର୍, ଏଇଟା ଏମିତି ଲାଗୁଛି ଭଏସକୁ ଆପଣ ଟିକେ ଚେଞ୍ଜ କରିକି ଏଲାବୋରେଟ୍ କରିକି କହୁଛନ୍ତି, ତ କେତେ ଡିଫିକଲ୍ଟ ଥିଲା?
ନା।
ମୁଭିରେ ଏମିତି?
ଦେଖ, ମୁଁ ଆକ୍ଚୁଆଲି ଚେଷ୍ଟା କରେ ଯେମିତି କ୍ୟାରେକ୍ଟର, ସେ କ୍ୟାରେକ୍ଟରକୁ ନେଇକି ଡାୟଲଗ ମଡୁଲେସନ କେମିତି ହେବା ଦରକାର, ମୁଁ ସେଟା ଟିକେ ବେଶୀ ଚିନ୍ତା କରେ। ଆକ୍ସନ କେବେ କେମିତି ଛିଡ଼ା ହେବେ, ପ୍ରତ୍ୟେକ କ୍ୟାରେକ୍ଟର ତାର ଗୋଟେ ଷ୍ଟାଇଲ ଥାଏ, ତାର ଭଏସ ବି ଗୋଟେ। ମୁଁ ସେଇପାଇଁ ଭଏସ କଲଚର କରିକି ମୁଁ ଏଇ ଭଏସର ଗୋଟେ କରିଛି। ଆପଣ ଦେଖିବେ, ଭଲ ଲାଗେ, ବହୁତ ଭଲ ଲାଗେ, ହୃଦୟସ୍ପର୍ଶୀ ହବ।
ଯେମିତି ସିମିଲି ମୁଭିଟା ଜଙ୍ଗଲ ଏରିଆକୁ ନେଇକି ସୁଟ୍ ହେଇଛି, ତ ସେଥିରେ କିଛି ଏକ୍ସପିରିଏନ୍ସ ଅଛି ଯୋଉଟା କି ସେୟାର କରିବେ?
ଦେଖନ୍ତୁ, ଜଙ୍ଗଲରେ ଆମେ ଡିପ୍ ଫରେଷ୍ଟ ବହୁତ ଦିନ ଧରି ଆମେ ସୁଟିଂ କରିଛୁ। ସୁଟିଂ କରିବା ପାଇଁ ଡର ଲାଗୁଥାଏ ରାତିରେ ଡିପ୍ ଫରେଷ୍ଟରେ, କିନ୍ତୁ ଲାଇଟ୍ ଫାଇଟ୍ ବହୁତ ଥାଏ ପାଖରେ, ପଶୁ ମାନେ ପଶୁ ଏତେ ଆସୁନାହାନ୍ତି ପଶୁ, କିନ୍ତୁ ଡର ଲାଗୁଥାଏ ଏମିତି। ତା ଭିତରେ ଚାଲିଥାଏ ସୁଟିଂ ଆଉ।
ତ ଲୋକମାନେ ସିମିଲିକୁ କେତେ ଗ୍ରହଣ କରିବେ?
ମୁଁ ତ ଭାବୁଛି ଲୋକମାନେ ବହୁ ବହୁତ ତାକୁ ଭଲ ପାଇବେ। ମୁଁ ଲୋକମାନଙ୍କୁ ବି କହିବି ଯେ ଆପଣମାନେ ଆସନ୍ତୁ, ଦେଖନ୍ତୁ ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର, ଯାହାକୁ ଆପଣମାନେ ନିଶ୍ଚୟ ଭଲ ପାଇବେ। ଆପଣଙ୍କୁ ମାନେ ହୃଦୟସ୍ପର୍ଶୀ ହବ। କାହାଣୀ ମଧ୍ୟ ବହୁତ ହୃଦୟସ୍ପର୍ଶୀ ଆଉ ବହୁତ କିଛି ୟୁନିକ୍ ଜିନିଷ, ନୂଆ ଜିନିଷ ଏ ଚଳଚ୍ଚିତ୍ର ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ମୁଁ ଶ୍ରେୟ ଦେବି ଆମ ନିର୍ଦ୍ଦେଶକ ସୁକୁମାର ମଣିଙ୍କୁ ଏ କନସେପ୍ଟ ପାଇଁ। ଆଉ ମୁଁ ଯୋଉ କ୍ୟାରେକ୍ଟର କରିଛି, ସେ କ୍ୟାରେକ୍ଟରର ପ୍ରାୟ ଶ୍ରେୟ ଦେବି ମୁଁ ସୁକୁମାର ମଣିଙ୍କୁ ଏବଂ ଆମର ପ୍ରଡ୍ୟୁସର ସ୍ମିତା ରାଉତଙ୍କୁ। ସେ ମାନେ ଏ କ୍ୟାରେକ୍ଟର ଦେଖିକି ମତେ ସେମାନେ ଚୟନ କଲେ ଯେ ଆପଣ ଏଇ କ୍ୟାରେକ୍ଟରଟା କରିବେ। ଏବଂ ସୁକୁମାର ମଣି ମତେ ଯେ ଆଇଡିଆ ଗୋଟେ ଦେଲେ, କନସେପ୍ଟ ଗୋଟେ ଦେଲେ, ଯେ ଗୋଟେ ଗ୍ରାଫ ଦେଲେ ଯେ ଏଇ ଭାବରେ ଆପଣ ଆକ୍ଟିଂ କରିବେ, ଏଇ ରକମ ଡାୟଲଗ ଆପଣ ଥ୍ରୋ କରିବେ। ତାଙ୍କରି କଥା ଅନୁସରଣ କରି ବହୁତଟା ଚେଷ୍ଟା କରିଛି ଏବଂ ଭାବୁଛି ଲୋକମାନଙ୍କୁ ବହୁତ ବହୁତ ଭଲ ଲାଗିବ।
ସାର୍, କଣ ମେସେଜ ରହିଛି ସିମିଲି?
ଲୋକମାନଙ୍କୁ ଏ ସିମିଳିରେ ମୁଁ ଗୋଟେ ମେସେଜ ଦେବି ଯେ ଦେଖନ୍ତୁ, ଜଙ୍ଗଲ ହିଁ ଆମର ଜୀବନ। ଜଙ୍ଗଲ ସୁରକ୍ଷା ପାଇଁ ଆମେ ଚେଷ୍ଟା କରିବା ଦରକାର। ପ୍ରତ୍ୟେକ ଲୋକ କୋଉଠି ନା କୋଉଠି ତା ନିଜ ଜାଗା ଥିଲେ ବି ଗୋଟେ ବୃକ୍ଷରୋପଣ କରିବା ଦରକାର। ଏଇ ମେସେଜ ମୋର ରହିବ ସବୁବେଳେ।